କାଳୁ କାଉ ତା ଜମିରେ କଦଳୀ ଚାଷ କରିଥିଲା। ତା ଜମିରେ ବହୁତ ସାରା କଦଳୀ ହେଇଥିଲା। ସେ କଦଳୀ ସବୁ କଞ୍ଚା ଥିଲା। ସେ କଦଳୀ ଗଛ ଭିତରେ ଗୋଟେ ଥିଲା ବଡ଼ କଦଳୀ ଗଛ, ଆଉ ଗୋଟେ ଥିଲା ଛୋଟ କଦଳୀ ଗଛ। ସେହି କଦଳୀ ଗଛ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ବଡ଼ କଦଳୀ ଗଛ ଛୋଟ କଦଳୀ ଗଛକୁ କହିଲା, ଆରେ ଛୋଟ କଦଳୀ ଗଛ, ଦେଖେ ଆଜି ଆକାଶଟା କେତେ ସବୁଜ ଦେଖାଯାଉଛି। ଆକାଶରେ ଏ ବାଦଲ ସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତତେ କେମିତି ଲାଗୁଛି? ବଡ଼ କଦଳୀ ଗଛ, ତୁ ସିନା ଲମ୍ବା ବୋଲି ଆକାଶକୁ ଦେଖିପାରୁଛୁ, ମୁଁ ତ ଛୋଟ, ମୁଁ କେମିତି ଦେଖିବି? ମୁଁ ତ କିଛି ବି ଦେଖିପାରୁନି। ଆରେ ସାଙ୍ଗ, ତୁ ମନ ଦୁଃଖ କରନା। ମୋର ଯଦି ହାତ ଥାନ୍ତା ତାହେଲେ ମୁଁ ତତେ ଟେକିକି ଆକାଶ ଦେଖେଇଥାନ୍ତି। ସତ କହୁଛୁ ଭାଇ? ତମେ ବହୁତ ଭଲ। ତମେ ମୋ ପାଇଁ କେତେ ଭଲ ଚିନ୍ତା କରୁଛ। ଗୋଟିଏ ଦିନ କାଳୁ କାଉ କହିଲା, କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଜମିଦାରଙ୍କଠୁ ଚାଷ କରିବା ପାଇଁ ଯେଉଁ ପଇସା ଆଣିଥିଲି, ମୋତେ ଏବେ ତାଙ୍କୁ ଦେବାକୁ ପଡ଼ିବ। କିନ୍ତୁ ମୋ ପାଖରେ ଏବେ ତ ପଇସା ନାହିଁ। ଆଉ କଦଳୀ ଗଛରେ ଖାଲି କଞ୍ଚା କଦଳୀ ହେଇଛି, ତାକୁ ବି ବିକି ବି ପାରିବିନି। ଯଦି ପଇସା ନ ଦେବି ତାହେଲେ ଜମିଦାର ମୋତେ ଘରୁ ବାହାର କରିଦେବେ। ନା, ମୋତେ କିଛି ଉପାୟ ଭାବିବାକୁ ପଡ଼ିବ। ଏହା କହି କାଳୁ କାଉ ଭାବିବାକୁ ଲାଗିଲା। ଆରେ ବାଃ, ବଢ଼ିଆ ଉପାୟଟେ ମିଳିଗଲା। ଯାଉଛି ବଜାରକୁ ଯାଇକି କଦଳୀ ପାଚିବାର କୀଟନାଶକ ଔଷଧ ଆଣିକି ଆସିବି। ତାପରେ ସବୁ କଦଳୀ ଗଛରେ ପକେଇଦେବି। କଦଳୀ ସବୁ ପାଚିଗଲା ପରେ ତାକୁ ବିକିକି ପଇସା ଆଣି ଜମିଦାରଙ୍କୁ ଦେଇଦେବି। ତାପରେ ସେ ଏହା କହି ବଜାରକୁ ଗଲା ଆଉ କଦଳୀ ପାଚିବାର ଔଷଧ ଆଣିକି ଆସିଲା। ତାପରେ ସେ ତା ଜମିକୁ ଯାଇ ସବୁ କଦଳୀ କାନ୍ଧିରେ କୀଟନାଶକ ଔଷଧ ସ୍ପ୍ରେ କଲା। କିନ୍ତୁ ବଡ଼ କଦଳୀ ଗଛର କଦଳୀ କାନ୍ଧି ବହୁତ ଉପରେ ଥିବାରୁ ସ୍ପ୍ରେ କରିବାକୁ ତା ହାତ ପାଇଲାନି। ସେଥିପାଇଁ ସେ ସ୍ପ୍ରେ ନ କରି ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। କାଳୁ କାଉର ଜମିରେ ବଡ଼ କଦଳୀ ଗଛକୁ ଛାଡ଼ି ସବୁ କଦଳୀ ଗଛର କଦଳୀ ପାଚିଗଲା। ବଡ଼ କଦଳୀ ଗଛରେ ଖାଲି କଞ୍ଚା କଦଳୀ ଥିବାରୁ ତା ମନରେ ବହୁତ ଗର୍ବ ଆସିଗଲା ଆଉ ସେ ଅହଙ୍କାରୀ ହେଇଗଲା। ଛି, ଏ ପାଚିଲା କଦଳୀ ଗଛ ଗୁଡ଼ାକ କେତେ ଅପରିଷ୍କାର ଦେଖାଯାଉଛି। ଏମାନଙ୍କ ଦେହରେ କଳା କଳା କ'ଣ ରୋଗ ହେଇଯାଇଛି। ମୋର ଯଦି ଗୋଡ଼ ଥାନ୍ତା ତାହେଲେ ମୁଁ ଆଉ କୁଆଡ଼େ ଚାଲିଯାଆନ୍ତି। ବଡ଼ ଭାଇ, ତମେ କାହାକୁ ଅପରିଷ୍କାର କହୁଛ? ଆଉ କଳା ରୋଗ ହେଇଛି ବୋଲି କାହାକୁ କହୁଛ? ଆଉ କୁଆଡ଼େ ଚାଲିଯିବ ବୋଲି କହୁଛ? ଏ ପୋଚା କଦଳୀ ଗଛ, କାହାକୁ ତୁ ଭାଇ କହୁଛୁ? ତୋ ଦେହରେ ରୋଗ ହେଇଛି। ମୋ ଦେହ ଦେଖିଲୁ କେତେ ସୁନ୍ଦର। ତୋ ଦେହରେ କଳା କଳା ରୋଗ ହେଇଛି। ତୋ ସହ ମୋର କଥା ହେବାକୁ ଇଚ୍ଛା ନାହିଁ। ଭାଇ, ତମେ ଏମିତି କ'ଣ କହୁଛ? ମୋର ବୟସ ହେଇନି କଦଳୀ ପାଚିବାକୁ। ମାଲିକ ମୋ ଦେହରେ ଔଷଧ ସ୍ପ୍ରେ କଲା ପରେ ମୋ କଦଳୀ ସବୁ ପାଚି ଯାଇଛି। ତମେ ବହୁତ ଲମ୍ବା ବୋଲି ମାଲିକର ହାତ ପାଇଲାନି ତମ ଦେହରେ ଔଷଧ ସ୍ପ୍ରେ କରିବାକୁ। ସେଥିପାଇଁ ତମ କଦଳୀ ସବୁ କଞ୍ଚା ଅଛି। ତମ କଦଳୀ ସବୁ କଞ୍ଚା ଅଛି ବୋଲି ତମେ ଏତେ ଗର୍ବ କ'ଣ କରୁଛ? ମୁଁ କାହିଁକି ଗର୍ବ କରିବି? ମୁଁ ବହୁତ ଲମ୍ବା ଆଉ ବହୁତ ସୁନ୍ଦର ବୋଲି ମାଲିକ ମୋ ଦେହରେ ଔଷଧ ସ୍ପ୍ରେ କଲା ନାହିଁ। ତୁ ତ ବୁଢ଼ାଟା, ତୁ କ'ଣ ବେଶୀ କଥା କହୁଛୁ? ଆଉ କିଛି ଦିନ ଗଲେ ତୁ କାହା ପେଟକୁ ଯିବୁ। ଭାଇ, ତମେ ଯାହା କହୁଛ ଏହା ଠିକ୍ ନୁହଁ। ତମ ମନରେ ବହୁତ ଅହଙ୍କାର ଆସିଲାଣି ହେରି। ଏହାର ଫଳ ତମକୁ ଦିନେ ମିଳିବ। ଗୋଟିଏ ଦିନ ବୁଲବୁଲ ଚଢ଼େଇ ଆସି ସେହି କଞ୍ଚା କଦଳୀ ଗଛ ଉପରେ ବସିପଡ଼େ। ଏହା ଦେଖି କଞ୍ଚା କଦଳୀ କୁହେ, ଏ ପୋଚା ଚଢ଼େଇ, ଉଠେ ଉଠେ ମୋ ଉପରୁ। କୁଆଡ଼ୁ ଗୋଟେ ମଇଳା ଗୋଡ଼ରେ ଆସିକି ମୋ ଉପରେ ବସି ପଡ଼ିଲା। ତୁ ମୋତେ କ'ଣ ସେ ବୁଢ଼ା କଦଳୀ ଭଳି ଅପରିଷ୍କାର କରିବାକୁ ଆସିଛୁ ନା କ'ଣ? ଯା ଯା ଏଠୁ। ଭାଇ, ତମେ ଏମିତି କ'ଣ କହୁଛ? ବୁଲବୁଲ ଚଢ଼େଇ ବହୁତ ଥକି ଯାଇଛି ବୋଲି ସେ ଆସିକି ତମ ଉପରେ ବସି ପଡ଼ିଲା। ତମେ ଏମିତି କ'ଣ ହଉଛ? ଏତେ ଅହଙ୍କାରୀ ହେବା ଜମାରୁ ଭଲ ନୁହଁ। ଏ ବୁଢ଼ା କଦଳୀ, ତୁ ବେଶୀ କଥା କହନା। ତୋର ଯଦି ଏତେ ଦୟା ହେଉଛି, ତାହେଲେ ତୁ ୟାକୁ ତୋ ଉପରେ ବସା। ବୁଲବୁଲ ଭାଇ, ତମେ ଖରାପ ଭାବନି, ତମେ ଆସିକି ମୋ ଉପରେ ବସ। ଆଉ ହଁ କଞ୍ଚା ଭାଇ, ଅହଙ୍କାରର ଫଳ ହେଉଛି ମୃତ୍ୟୁ, ଏଇଟା ଜାଣିଛ କି ନାହିଁ? ତାପରେ ବୁଲବୁଲ ଚଢ଼େଇ ଯାଇ ପାଚିଲା କଦଳୀ ଉପରେ ବସିଲା। ଏ ବୁଢ଼ା କଦଳୀ, ତୁ କେତେବେଳେ ମରିବୁ ତାର କିଛି ଠିକ୍ ଠିକଣା ନାହିଁ। ତୁ ଏତେ କଥା କ'ଣ କହୁଛୁ? ଏମିତି ସବୁବେଳେ କଞ୍ଚା କଦଳୀ ପାଚିଲା କଦଳୀକୁ ବହୁତ କଥା ଶୁଣାଉଥିଲା। ଦିନେ ମିଠୁ ରାଜାଙ୍କର ପୁଅର ଦେହ ବହୁତ ଅସୁସ୍ଥ ହେଲା। ମିଠୁ ରାଜା ବହୁତ ବୈଦ ଆଉ ଡାକ୍ତରଙ୍କୁ ଡାକି ତାଙ୍କ ପୁଅକୁ ଦେଖେଇଲେ, କିନ୍ତୁ କେହି ବି ତାଙ୍କ ପୁଅକୁ ଠିକ୍ କରିପାରିଲେ ନାହିଁ। ଦିନେ ଜଣେ ସାଧୁ ବାବା ତାଙ୍କ ଦରବାରକୁ ଆସନ୍ତି ଆଉ କୁହନ୍ତି, ମହାରାଜ, ମୁଁ କ'ଣ ଆପଣଙ୍କ ପୁଅକୁ ଦେଖିପାରିବି? ମୁଁ ଆପଣଙ୍କ ପୁଅକୁ ଭଲ କରିବାର ଚେଷ୍ଟା କରିପାରିବି। ଆପଣ ମୋତେ ସେଠାକୁ ନେଇଯାଆନ୍ତୁ। ଆଜ୍ଞା ସାଧୁ ବାବା, ଆପଣ ମୋ ପୁଅକୁ ଦୟାକରି ଠିକ୍ କରିଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାଧୁ ବାବା, ମୋର ଗୋଟିଏ ବୋଲି ପୁଅକୁ ବଞ୍ଚେଇ ଦିଅନ୍ତୁ। ତାପରେ ମିଠୁ ରାଜା ସାଧୁ ବାବାଙ୍କୁ ତାଙ୍କ ଅସୁସ୍ଥ ପୁଅ ପାଖକୁ ନେଇକି ଯାଆନ୍ତି। ସାଧୁ ବାବା ଚିକିତ୍ସା କରି କୁହନ୍ତି, ମହାରାଜ, ଆପଣଙ୍କ ପୁଅକୁ ବହୁତ ବଡ଼ ରୋଗ ହେଇଛି। ଏହି ରୋଗରୁ ବଞ୍ଚିବା ପାଇଁ କଞ୍ଚା କଦଳୀ ଦରକାର। କଞ୍ଚା କଦଳୀରେ ଔଷଧ ବନେଇ ଖାଇଲେ ଆପଣଙ୍କ ପୁଅ ଏକଦମ ଠିକ୍ ହେଇଯିବ। ଆଜ୍ଞା ସାଧୁ ବାବା, ମୁଁ ଏବେ ହିଁ କଞ୍ଚା କଦଳୀ ଆଣିବାର ବ୍ୟବସ୍ଥା କରୁଛି। ସେନାପତି, ଆପଣ ଜଲ୍ଦି କଞ୍ଚା କଦଳୀ ଆଣିକି ଆସନ୍ତୁ। ଏହା କହି ସେନାପତି କଞ୍ଚା କଦଳୀ ଖୋଜିବାକୁ ଚାଲିଯାଆନ୍ତି। ଖୋଜି ଖୋଜି ସେ କାଳୁ କାଉର ଜମି ପାଖରେ ପହଞ୍ଚି ଯାଆନ୍ତି। ଆରେ, ଏଠି କ'ଣ ଖାଲି ପାଚିଲା କଦଳୀ ହେଇଛି? ପୁରା ରାଜ୍ୟରେ କୋଉଠି ବି କଞ୍ଚା କଦଳୀ ମିଳିଲାନି। ଯାଉଛି ଏ ଜମି ଭିତରେ ଭଲସେ ଦେଖିବି, କାଳେ କୋଉଠି ଗୋଟିଏ କଞ୍ଚା କଦଳୀ ମିଳିଯିବ। ତାପରେ ସେନାପତି କାଳୁ କାଉ ଜମି ଭିତରେ କଞ୍ଚା କଦଳୀ ଖୋଜନ୍ତି। ସେତିକି ବେଳେ ତାଙ୍କ ନଜର ସେହି କଞ୍ଚା କଦଳୀ ଗଛ ଉପରେ ପଡ଼େ। ଆରେ ହେ, ହେଇଠି ପା କଞ୍ଚା କଦଳୀ! ଏଇଠି କଞ୍ଚା କଦଳୀ ଅଛି, ମୁଁ କେତେ ଆଡ଼େ ଖୋଜୁଛି। ଯାଉଛି କାଳୁ କାଉ ପାଖକୁ ଯାଇ କଞ୍ଚା କଦଳୀ ନେବାକୁ କହିବି। ତାପରେ ସେନାପତି କାଳୁ କାଉକୁ ପଇସା ଦେଇ ସେହି କଞ୍ଚା କଦଳୀକୁ କିଣି ଦିଅନ୍ତି। ତାପରେ ସେନାପତି ଗୋଟେ ଦା ଧରି ସେହି କଦଳୀ ଗଛ ପାଖକୁ ଯାଆନ୍ତି। ଏହା ଦେଖି କଞ୍ଚା କଦଳୀ କୁହେ, ଏ ପାଚିଲା କଦଳୀ, ମୋତେ ବଞ୍ଚା। ମୁଁ ତତେ ଛାଡ଼ିକି ଯିବାକୁ ଚାହୁଁନି। ତୁ ତାକୁ ମନା କରେ ମୋତେ କାଟିବାକୁ। ମୁଁ ଆଉ କେବେ ବି ଗର୍ବ କରିବିନି। କଞ୍ଚା ଭାଇ, ତମକୁ ଏଇଟା ଆଗରୁ ଭାବିବାର ଥିଲା। ସେମିତିରେ ଏ ଦୁନିଆରେ ସମସ୍ତଙ୍କୁ ଦିନେ ନା ଦିନେ ଯିବାର ଅଛି। ତାପରେ ସେନାପତି କଞ୍ଚା କଦଳୀକୁ କାଟି ଦିଅନ୍ତି ଆଉ ତାକୁ ନେଇ ମହାରାଜଙ୍କ ପାଖକୁ ଯାଆନ୍ତି। ତାପରେ ସାଧୁ ବାବା କଞ୍ଚା କଦଳୀ ଦ୍ୱାରା ଔଷଧ ବନେଇ ମହାରାଜଙ୍କ ପୁଅକୁ ଖୁଆନ୍ତି। କିଛି ଦିନ ପରେ ମହାରାଜଙ୍କ ପୁଅ ସୁସ୍ଥ ହେଇଯାଏ ଆଉ ଏମିତି ହିଁ କଞ୍ଚା କଦଳୀର ଅହଙ୍କାର ନଷ୍ଟ ହେଇଯାଏ।
ରାତିର ସମୟ ଥିଲା। ମିନୁ ତା ପିଲାମାନଙ୍କୁ କୁହେ, ପିଲାମାନେ, ରାତି ବହୁତ ହେଲାଣି, ଜଲ୍ଦି ଜଲ୍ଦି ଖାଇଦିଅ। ନା ମା, ଆମେ ଖାଇବୁନି। ପ୍ରଥମେ ଜହ୍ନମାମୁଁଙ୍କୁ କୁହ ଏଠାକୁ ଆସିବେ, ତାପରେ ଆମେ ଯାଇକି ଖାଇବୁ। ଆରେ ଧନ, ଜହ୍ନମାମୁଁ କ'ଣ ଏବେ ଆସିପାରିବେ? ସେ ପା ଭୋଜି ଖାଇବାକୁ ଅନ୍ୟ ଜଙ୍ଗଲକୁ ଯାଇଛନ୍ତି। ନା ମା, ତମେ ମିଛ କୁହନି। ହେଇଟି ପା ଜହ୍ନମାମୁଁ ଆକାଶରେ ଠିଆ ହେଇଛନ୍ତି। ତମେ ତାଙ୍କୁ କୁହ ଏଠାକୁ ଆସିବେ। ଏହା ଶୁଣି ମିନୁ ବହୁତ ଚିନ୍ତାରେ ପଡ଼ିଗଲା ଆଉ କହିଲା, ଆରେ ପୁଅ, ଜହ୍ନମାମୁଁ ଏଠାକୁ ଆସିପାରିବେନି। ଚାଲ ଆମେ ଜହ୍ନମାମୁଁଙ୍କ ପାଖକୁ ଯିବା।
ତାପରେ ମିନୁ ତା ପିଲାମାନଙ୍କ ସହ ନଈ କୂଳକୁ ଗଲା। ନଈରେ ଜହ୍ନ ମାମୁଁଙ୍କର ଛାଇ ଦେଖାଯାଉଥିଲା। ପିଲାମାନେ, ହେଇଟି ଦେଖ ଜହ୍ନମାମୁଁ। ହଁ ମା, ଜହ୍ନମାମୁଁ କେତେ ସୁନ୍ଦର। ତାଙ୍କୁ କହିଦିଅ ସେ ଆମ ଘରକୁ ଆସିବେ। ହଁ ପୁଅ, ମୁଁ କହିଦେବି। ଏବେ ଚାଲ ଖାଇକି ଶୋଇପଡ଼, ନହେଲେ ଜହ୍ନମାମୁଁ ଆସିବେନି। ତାପରେ ମିନୁ ତା ପିଲାମାନଙ୍କ ସହ ବସାକୁ ଫେରିଯାଏ। ତାପରେ ତା ପିଲାମାନେ ଖାଇବା ଖାଇଦିଅନ୍ତି ଆଉ ଶୋଇପଡ଼ନ୍ତି। ଆଜି ତ ଯେମିତି ସେମିତି କରିକି ପିଲାମାନଙ୍କୁ ବୁଝେଇଦେଲି, ହେଲେ କାଲି ଯଦି ପୁଣି ଥରେ କହିବେ ତାହେଲେ କ'ଣ କରିବି? ମିନୁ ଏମିତି ଭାବୁଥାଏ। ସେତିକି ବେଳେ ଗୋଟିଏ ପାରା ସେଠାକୁ ଆସେ। ଆରେ ଚଢ଼େଇ, ମୋତେ ବହୁତ ଜୋରରେ ଭୋକ ଲାଗୁଛି। ତୋ ପାଖରେ କିଛି ଖାଇବାକୁ ଅଛି କି? ମୋତେ କିଛି ଖାଇବାକୁ ଦେଇଥାନ୍ତୁ। ମିନୁ ଚଢ଼େଇ ତା ପିଲାମାନଙ୍କ ପାଇଁ କିଛି ଖାଦ୍ୟ ରଖିଥିଲା। ସେ ତା ଖାଦ୍ୟକୁ ସେହି ଭୋକିଲା ପାରାକୁ ଦେଇଦେଲା। ତୋର ବହୁତ ବହୁତ ଧନ୍ୟବାଦ ଚଢ଼େଇ, ଭଗବାନ ତୋର ମଙ୍ଗଳ କରନ୍ତୁ। ଏତିକି କହି ସେହି ପାରା ସେଠାରୁ ଚାଲିଗଲା। କିନ୍ତୁ ସେ ଗୋଟିଏ ବାଡ଼ି ସେଠାରେ ଛାଡ଼ି ଦେଇଗଲା। ଆରେ, ଏ ବାଡ଼ି ଏଠାକୁ କୁଆଡ଼େ ଆସିଲା? ଏ ବାଡ଼ି ଦେଖିବାକୁ ତ କେତେ ସୁନ୍ଦର। ମୋତେ ଲାଗୁଛି ସେ ପାରା ଭୁଲରେ ଏ ବାଡ଼ି ଏଠାରେ ଛାଡ଼ିକି ଚାଲିଗଲା। କାଲି ସକାଳ ହେଲେ ମୁଁ ୟାକୁ ପୂଜା ଶୁଆକୁ ଦେଖେଇବି, ସେ ଏହି ବାଡ଼ି ବିଷୟରେ ଜାଣିଥିବ। ତା ପରଦିନ ସକାଳ ହୁଏ। ମିନୁ ଚଢ଼େଇ ସେ ବାଡ଼ିକୁ ନେଇ ପୂଜା ଶୁଆ ପାଖକୁ ଯାଏ। ସେ ସେଠାକୁ ଯାଇ ଦେଖେ ମିଟୁ ଶୁଆର ଦେହ ବହୁତ ଖରାପ। ଆରେ, ମିଟୁର କ'ଣ ହେଲା? ତା ଦେହ କ'ଣ ଖରାପ ନା କ'ଣ? ନାଇଁ ମିନୁ, ମିଟୁ ଆଜି ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥିଲା। ସେତିକି ବେଳେ ଗୋଟିଏ ଚିଲ ତା ଉପରକୁ ଆକ୍ରମଣ କରି ତା ଦେହ ଖଣ୍ଡିଆ ଖାପରା କରିଦେଇଛି। ଆରେ, ଏହା ତ ବହୁତ ଖରାପ ହେଲା। ତୁ ବ୍ୟସ୍ତ ହଅନି ପୂଜା, ମିଟୁ ଜଲ୍ଦି ଠିକ୍ ହେଇଯିବ। ମିନୁ ଏତିକି କହୁ କହୁ ମିଟୁର ଦେହ ଏକଦମ ଠିକ୍ ହେଇଯାଏ। ଆରେ ମିଟୁ, ତମେ ତ ପୁରା ଠିକ୍ ହେଇଗଲ। ଆରେ, ଏହା କେମିତି ହେଲା? ପୂଜା, ମୁଁ ବି କିଛି ବୁଝିପାରୁନି, ଏ ଚମତ୍କାର କେମିତି ହେଲା? ଆରେ ମିନୁ, ତୋ ହାତରେ ଏ ବାଡ଼ି କ'ଣ? ଏହା କ'ଣ ଯାଦୁଇ ବାଡ଼ି ନା କ'ଣ? ତାପରେ ମିନୁ ରାତିରେ ଘଟିଥିବା ଘଟଣା ବିଷୟରେ ସବୁ କୁହେ। ଆରେ ମିନୁ, ଆଜିଠୁ ତୋ ଦୁଃଖ ଦୂର ହେଲା। ଏହା ହେଉଛି ଯାଦୁଇ ବାଡ଼ି। ତୁ ୟାକୁ ଯାହା କହିବୁ ସେୟା ହେବ। ଆଜିଠୁ ତତେ ଆଉ ଖାଦ୍ୟ ଖୋଜିବାକୁ ପଡ଼ିବନି। ତୁ ୟାକୁ ଯଦି ଖାଦ୍ୟ ମାଗିବୁ, ତାହେଲେ ଏ ବାଡ଼ି ତତେ ଖାଦ୍ୟ ଆଣିକି ବି ଦବ। ଏହା ଶୁଣି ମିନୁ ବହୁତ ଖୁସି ହୁଏ ଆଉ ସେଠାରୁ ଚାଲିଯାଏ। ଏମିତି କିଛି ଦିନ ଚାଲିଗଲା। ଦିନେ କାଳୁ କାଉ ମିନୁ ଚଢ଼େଇ ପାଖକୁ ଆସିଲା। ମିନୁ, ମୋତେ ବହୁତ ଜୋରରେ ଥଣ୍ଡା ହେଇଛି ଆଉ ଖାସ ବି ହେଉଛି। ମୋ ଦେହ ଜମାରୁ ଭଲ ଲାଗୁନି। ମୁଁ ଶୁଣିଛି ତୋ ପାଖରେ ଗୋଟେ ଯାଦୁଇ ବାଡ଼ି ଅଛି। ତୁ ମୋତେ ସେ ବାଡ଼ି ଦ୍ୱାରା ଠିକ୍ କରିଦେ। ହଉ କାଳୁ କାଉ, ମୁଁ ତତେ ଠିକ୍ କରିଦେବି, କିନ୍ତୁ ତୁ ମୋତେ କଥା ଦେ, ତୁ କେବେ ବି ଜଙ୍ଗଲରେ କୌଣସି ପକ୍ଷୀକୁ ହଇରାଣ କରିବୁନି। ହଁ ମିନୁ ଚଢ଼େଇ, ମୁଁ କେବେ ବି କାହାକୁ ହଇରାଣ କରିବିନି। ତାପରେ ମିନୁ ଚଢ଼େଇ ତା ଯାଦୁଇ ବାଡ଼ି ଦ୍ୱାରା କାଳୁ କାଉକୁ ଠିକ୍ କରିଦିଏ। ତାପରେ କାଳୁ କାଉ ସେଠାରୁ ଖୁସି ଖୁସି ଚାଲିଯାଏ। କିଛି ସମୟ ପରେ ରାତି ହେଇଯାଏ। ମିନୁ ଚଢ଼େଇର ପିଲାମାନେ କୁହନ୍ତି, ମା ମା, ଆଜି ଯଦି ତମେ ଜହ୍ନ ମାମୁଁକୁ ଏଠାକୁ ଡାକିବନି, ତାହେଲେ ଆମେ ଆଜି ଜମାରୁ ଖାଇବୁନି। ଆଚ୍ଛା, ତମେ ଆଜି ଯେମିତି ହେଲେ ଖାଇବ। ତାପରେ ମିନୁ ଚଢ଼େଇ ତା ଯାଦୁଇ ବାଡ଼ି ଦ୍ୱାରା ଜହ୍ନମାମୁଁକୁ ଡାକେ। ଜହ୍ନମାମୁଁ ସେଠାକୁ ଆସନ୍ତି। ଜହ୍ନମାମୁଁ ଆସିଗଲେ, ଇଏ ବହୁତ ବଢ଼ିଆ। ପିଲାମାନେ, ତମେ ଯଦି ଜିଦ୍ ନ କରିକି ତମ ମା କଥା ମାନି ସବୁବେଳେ ଖାଇବା ଖାଇଦେବ, ତାହେଲେ ମୁଁ ତମ ପାଖକୁ ସବୁବେଳେ ଆସିବି। ତାପରେ ପିଲାମାନେ ଖାଇବା ଖାଇଦେଲେ। ସେହି ଦିନଠୁ ଜହ୍ନ ମାମୁଁ ସବୁବେଳେ ତାଙ୍କ ପାଖକୁ ଆସନ୍ତି ଆଉ ମିଠା ମିଠା କଥା କୁହନ୍ତି।